ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ରୋଡ଼ ନଏଜ୍ ଟିକେ ଆସୁଥିବ, କ'ଣ ପାଇଁ ନା ଏକ୍ସଟର୍ନାଲ୍ ମାଇକ୍ ମୋ ପାଖରେ ନାହିଁ, ତେଣୁ ରୋଡ଼ ନଏଜ୍ ଆସୁଥିବ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ସେଭିଂ ବି ହେଇଯାଇଛି କାଲି, ତେଣୁ ଅଡ୍ ବି ଲାଗୁଥିବି ଟିକେ ଟିକେ, କ'ଣ ପାଇଁ ନା ବିନା ସେଭିଂରେ ଏପର୍ଯ୍ୟନ୍ତ ଭିଡ଼ିଓ ହିଁ ଛାଡ଼ୁଥିଲି। ଆଉ ଲକଡାଉନ୍ ହେଇଛି, ସେଲୁନ୍ ଦୋକାନ ତ ଖୋଲୁନି, ନିଜେ ଘରେ ହିଁ ହେବାକୁ ପଡ଼ୁଛି। ଆଉ ନହେଲେ ମୁଁ ଟ୍ରିମିଂ କରିଦେଇଥାନ୍ତି, ବଟ୍ କ୍ଲିନ୍ ସେଭ୍ କରିବାକୁ ପଡ଼ିଲା, କ'ଣ ପାଇଁ ନା ସେଲୁନ୍ ଦୋକାନ ଯେହେତୁ ଖୋଲୁନି। ଆଉ ଭିଡ଼ିଓଟାରେ କାଲି ଭଲ ରେସ୍ପନ୍ସ ଆସିଥିଲା, ଗୋଟେ ଦିନରେ ଭଲ ରେସ୍ପନ୍ସ ଆସିଛି। ଆପଣମାନେ ଏମିତି ଭଲ ପାଇବା ଲଗେଇ ରଖନ୍ତୁ। ତ ଏବେ ମୁଁ ଗାଧୋଇବା ପାଇଁ ଯାଉଛି, ଗାଧେଇକି ଆସିବି, ପୁଣି ଆପଣଙ୍କ ସହିତ ପୁଣି ଥରେ ଦେଖା କରିବି। ଆଜି ସକାଳୁ ପୁରା ବ୍ଲଗ୍ ଷ୍ଟାର୍ଟ ହେବ, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ। ଦେଖାଯାଉ କ'ଣ ହେଉଛି, କେମିତି ରେସ୍ପନ୍ସ ଆସୁଛି। ରହୁଛି। ଗାଧେଇକି ଆସିକି ପୁରା ଫ୍ରେଶ୍, ଡାଇରେକ୍ଟ ଖାଇବା ଆଣ୍ଡ ଯିବା ଟିକେ ବାହାରକୁ, କ'ଣ କାମ ଅଛି, ଅଫିସ୍ ୱାର୍କ ଅଛି, ଟିକେ କମ୍ପ୍ଲିଟ୍ କରିବା। ଗୋଟେ ଅଫିସରେ କିଛି ଡକୁମେଣ୍ଟ ସବମିଟ୍ କରିବାର ଅଛି, ସବମିଟ୍ କରିକି ଡାଇରେକ୍ଟ ଘରକୁ ଆସିବା। ଦେଖନ୍ତୁ କ'ଣ ଖିଆ ହେଉଛି ଆଜି। ଚକୁଳି ଆଣ୍ଡ ଆଳୁ ତରକାରୀ। ମାସ୍କ ପିନ୍ଧା ହେଇଗଲା, ଡାଇରେକ୍ଟ ଏବେ ଯିବା। ବିନା ମାସ୍କରେ କୁଆଡ଼େ ହେଲେ ବି ଯିବନି, ଫାଷ୍ଟରୁ କହିଛି। ତ ଫ୍ରେଣ୍ଡସ୍, ଆସିକି ଶୋଇ ପଡ଼ିଥିଲି ବି, କ'ଣ ପାଇଁ ନା ଖରା ବହୁତ ଜୋରରେ ହେଉଥିଲା ଆଉ 12ଟା ବି ବାଜି ଯାଇଥିଲା। ତ ମୁଁ କହିଲି 4ଟା ବେଳକୁ ଇଭିନିଂରେ ବରଂ ଭିଡ଼ିଓ ଏଣ୍ଡ କରିବା। ଆଉ ଗାଡ଼ି ଚାବି ଧରିକି ଆସିଛି, କ'ଣ ପାଇଁ ନା 5 7 ଦିନ 8 ଦିନ ହେଇଗଲାଣି, ଗାଡ଼ି ବିଲକୁଲ ହେଲେ ବି ଷ୍ଟାର୍ଟ ହେଇନି। ତ ଦେଖିବା ଗାଡ଼ି ଷ୍ଟାର୍ଟ ହେଉଛି କି ନାହିଁ ଫାଷ୍ଟ, କି ବ୍ୟାଟେରୀ ଡେଡ଼୍ ହେଇଯାଇଛି। ତ ଫାଷ୍ଟ ଗାଡ଼ି ପାଖକୁ ଚାଲନ୍ତୁ ଯିବା ଆଗ। ଭଗବାନଙ୍କ ଦୟାରୁ ଗାଡ଼ିଟା ଷ୍ଟାର୍ଟ ହେଇଯାନ୍ତା ଯଦି ବହୁତ ଭଲ। ଗାଡ଼ି ଷ୍ଟାର୍ଟ ହେଇଗଲା।
ଭିଡ଼ିଓ ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ କମ୍ ସେ କମ୍। ମୁଁ ବହୁତ ଖୁସି ହେଉଛି ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ ସବୁଦିନ। କାଲି ବି କହିଥିଲି ଏବଂ ଆଜି ବି କହୁଛି, ଏମିତି ଭଲ ପାଇବା ଲଗେଇ ରଖନ୍ତୁ। ମୁଁ ବି ଆପଣଙ୍କ ସାମ୍ନାକୁ ଡେଲି ଆସିବି, ଡେଲି ନୂଆ ନୂଆ ବ୍ଲଗ୍ରେ। ଆପଣ କେଉଁ କଣ୍ଟେଣ୍ଟରେ ଦେଖିବା ପାଇଁ ଚାହୁଁଛନ୍ତି, ସେ ଜିନିଷ ମୋ କମେଣ୍ଟରେ ଲେଖନ୍ତୁ, ଯେଉଁ ଜିନିଷରେ ମୁଁ କିଛି ଆଇଡ଼ିଆ ପାଇପାରିବି ଯେ ଆପଣମାନଙ୍କୁ କେଉଁ ବିଷୟରେ ଭିଡ଼ିଓ ବନେଇକି ଦେବି। ତ ଆଜି ପାଇଁ ଏତିକି ଭିଡ଼ିଓ। କାଲି ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।